ଗୋଟେ ଗେଲ କରିଦେଲ। ଓ, କ'ଣ ଟେଷ୍ଟ ଲାଗୁଛି?
ପୁରା ଅଗଲା ପ୍ରକାର।
ଅଗଲା ପ୍ରକାର ଟେଷ୍ଟ। କେମିତି ପାଲକ ପକୋଡ଼ା? ଓ, ପୁରା ହଉଛି ଆମର ପାଳଙ୍ଗ ଶାଗ।
ବାପା କାନ୍ଧରେ ବସୁଛ ବେଟା ବା ପାଲକ ପକୋଡ଼ା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ମୋ ଭାଇମାନେ ଆସିଛନ୍ତି ଆମ ସାଙ୍ଗମାନଙ୍କ ସହିତ। ଆଜି ହେଉଛି ପାଲକ ପକୋଡ଼ା।
ହାତ ଟିକେ ଦେଖେଇ।
ଚାଲନ୍ତୁ, ପାଲକ ପକୋଡ଼ା କେମିତି ତିଆରି ହୁଏ ମୁଁ ଆପଣଙ୍କୁ ଦେଖେଇବି ଆଉ ବହୁତ ସର୍ଟ ଫର୍ମରେ ଦେଖେଇବି, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ, ପକୋଡ଼ାଟା କିପରି ଲାଗୁଛି ମୋ ଭାଇମାନେ ଆଜି ଟେଷ୍ଟ କରିକି କହିବେ। ହେଲା, ମୋ ଭାଇର ଗୋଟେ ଇନଷ୍ଟା ଆଇଡ଼ି ଅଛି, କାନୁ ସରସ ଅଫିସିଆଲ। ଦେଖନ୍ତୁ ଭାଇ, ଏ ସାମ୍ନାକୁ ଆସନ୍ତୁ ମୋ ଭାଇ। ତ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିବା ପକୋଡ଼ା।
ବାପ और बेटे का पालक पकौड़ा।
ପକୋଡ଼ା। ପାଲକ ପକୋଡ଼ା ହେଉଛି ଆମର ପାଳଙ୍ଗ ଶାଗ। ଆପଣ ଛୋଟ ଛୋଟ ଏମିତି ଚପ୍ କରି ପକେଇବେ, ଛୋଟ ଛୋଟ କାଟିକିନା। ଆଉ ମୁଁ ଅଲରେଡ଼ି ଚିକେନ୍ ସାଙ୍ଗରେ ଆମର ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ଆଉ ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଗରମ ମସଲା, ଚିକେନ୍ ମସଲା ମୁଁ ଅଲରେଡ଼ି ଆ ଦେହରେ ମିକ୍ସ କରିଦେଇଛି। ତ ଅବିକା ରସୁଣ ଟିକେ ଛୋଟ ଛୋଟ କୋଲା କାଟିକି ଆ ଦେହରେ ମାନେ ଆଡ଼୍ କରିବି, କାରଣ ରସୁଣ, ଗୋଟା ରସୁଣ ଖାଇଲେ ପାଲକ ପକୋଡ଼ା ସାଙ୍ଗରେ ବହୁତ ଟେଷ୍ଟ ଲାଗେ। ସାଙ୍ଗ, ଟେଷ୍ଟ ଲାଗେ ନା ନାଇଁ?
କେ ପୁରା।
ଟେଷ୍ଟ ବଢ଼ିଆ ଆସିବ, କାରଣ ଆମେ ଅଲରେଡ଼ି ଏଇଟା ମାନେ ସର୍ଚ୍ଚ କରିଦେଇଛୁ, ଆମେ ଅଲରେଡ଼ି ଖାଇଛୁ। ମୋ ଦି ଭାଇ ଆସିଛନ୍ତି ଅଲିସା ବଜାରରୁ, ଆଜି ଖାଇକିନା କହିବି ପାଲକ ପକୋଡ଼ା ଭାଇ କେମିତି ବନେଇଛି।
ସୋନୁ, କା ପାପା ଇଏ ନା, ତୋ ବାପା ଏଇଟା, ମୋ ବାପା ଏଇଟା, ମୋ ବାପା।
ପାଳଙ୍ଗ ଶାଗକୁ ଗୋଳେଇ ଦେବା ଟିକେ, ଯେମିତି ଭଲସରେ ମିକ୍ସ ହେଇଯିବ। ପକୋଡ଼ାର ଆଜ୍ଞା ଭେରାଇଟି ପକୋଡ଼ା ଅଛି। ମୁଁ ଏକ୍ସପେରିମେଣ୍ଟ କରି ଗୋଟେ ଗୋଟେ ଷ୍ଟାଇଲର ପକୋଡ଼ା ଆଜ୍ଞା କାଢ଼ୁଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ପକୋଡ଼ା ଟେଷ୍ଟ ବି ଜାଣନ୍ତୁ।
ଆଉ ଲେ ଯୋଉ।
ପକୋଡ଼ା ସାଇଜ୍ ଦେଖନ୍ତୁ, ବଡ଼ ବଡ଼ ରଖୁଛି।
ଆପଣ ଗୋଟିଏ ବିଚାର କରିବେ। ସେ ଇଏ ବିଷୟରେ ଶାଗ ମିଶେଇ।
ଆପଣ ଯେତେବେଳେ ପକୋଡ଼ାକୁ ପକେଇବେ, ଆପଣ ପାଳଙ୍ଗ ଶାଗ ସହିତ ଏମିତି ମିଶେଇକିନା ଗୋଟେ ରାଉଣ୍ଡ ବୁଲେଇକିନା ପକେଇବେ, ନହେଲେ ଆପଣଙ୍କର ଚିକେନ ଅଲଗା ହେଇଯିବ, ଅଲରେଡ଼ି ପାଳଙ୍ଗ ଶାଗ ବି ଅଲଗା ହେଇଯିବ।
ଆଉ ଏଇଟା ଧରନା ହାତ
ଉଜାଡ଼ି ଯିବ ଲିପୁ, ଭଲ ଭାବରେ ଜାଣିଛ। ପୁରା କାଲି ପକେଇଦେଲା। ରେଡ଼ି ଆଉ ପୁରା ଆଜି ହଁ, ଚଳିବନି କାଚ ବା, ଠିକ୍ ଅଛି। ଓ, ଯାହାକୁ ଆଜି ପୁରା ପାଲକ ପକୋଡ଼ା ଘାଣ୍ଟିବ ଆଜି, ନା କ'ଣ କହୁଛି ଲିପୁନ?
ବଢିଆ।
ଯାହା ହଉ, ମୋ ଭାଇ ପୁରା ଶାନ୍ତି ହେଇଗଲାଣି କଲର୍ ଦେଖିକି। ଆଉ ତ ଆମର ପାଲକ ପକୋଡ଼ା ସାଙ୍ଗରେ ଗୋଟେ ଚଟୁଣିର ଫ୍ଲେଭର ଆମେ ନେବା କରିବା। ତା ସେ ପାଲକ ପକୋଡ଼ାକୁ ଲଗେଇକି ଖାଇବା ପାଇଁ ଆମେ କ'ଣ କରିବା? କିଛି ଶୁଖିଲା ଲଙ୍କା, କିଛି ରସୁଣ କୋଲା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଆଉ ତା ସାଙ୍ଗରେ ଟିକେ ଆମର ମିଓନିଜ୍ ସସ୍ ଆଉ ଟମାଟୋ ସସ୍ ଟିକେ ଆଡ଼୍ କରିବା। ଦେଖନ୍ତୁ ଚଟୁଣିଟା କିପରି ହେଇଛି, ଆପଣ ଘରେ ଟ୍ରାଏ କରିକି ମୋତେ କହିବେ। ଆଗେ ଏଇ ଚାରୋଟି ଜିନିଷ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା: ଲଙ୍କା, ଶୁଖିଲା ଲଙ୍କା, ଧନିଆ ପତ୍ର, ରସୁଣ, ଟିକେ ଲୁଣ ଦେବା, ଟମାଟୋ ସସ୍, ମିଓନିଜ୍।
ଅଲରେଡ଼ି ଆମର ପ୍ରସ୍ତୁତ ହେଇଯାଇଛି ଗ୍ରାଇଣ୍ଡିଙ୍ଗ ହେଇକିନା। ତ ଅବିକା କିଛି ଆମେ ଆ ଦେହରେ ଚଟଣିରେ ମିଓନିଜ୍ ଆଡ଼୍ କରିବା।
ଅବିକା ଟମାଟୋ ସସ୍ ଆଡ଼୍ କରିବା।
କିଛି ଡ୍ରପ୍ ଭିନେଗାର ଆଡ଼୍ କରିବା। ତ ଅବିକା ଆମେ ମିକ୍ସ କରିଦେବା। ଫାଇନାଲି ଆମର ପାଲକ ପକୋଡ଼ା ବାହାରିଲାଣି।
ଉଡ଼ିଲା ଆଜି ଆଉ।
ଆଜି ତ ଉଡ଼ିଲା ଆଉ କହିବାର ଆଉ କିଛି ନାହିଁ ଆଉ।
କୁହ। ଲାଇକ୍।
ତା ସାଙ୍ଗରେ ଚଟୁଣି। ଓ, ଟେଷ୍ଟ କେମିତି ପାଲକ ପକୋଡ଼ା? ଓ, ପୁରା ଓକେ।
ଖେଳ ଅଲଗା।
ଖେଳ ପୁରା ଅଲଗା ପ୍ରକାର। ମୋ ଭାଇମାନେ ସବୁ ଆସିଛନ୍ତି।
କେମିତି ଲାଗିଲା?
ଓ, ପାଲକ ପକୋଡ଼ା ପୁରା ରେଡି। ଲିପୁନ, ଟେଷ୍ଟ କେମିତି ପାଲକ ପକୋଡ଼ାର? ମାନେ ମୁସ୍କିଲ ତ ଅଲଗା ପ୍ରକାର। ସୋନୁ, ତୁ ଚାଖିଲ ତ କେମିତି ଲାଗିଲା?
ଭଲ ଲାଗୁଛି।
ଟେଷ୍ଟ କେମିତି? ମାନେ ଅଲଗା ଫ୍ଲେଭର ଟିକେ ଅଲଗା ଅଲଗା ଆସୁନି?
ଗୋଟେ ନୂଆ ଆଇଟମ୍।
ନୂଆ ଆଇଟମ୍।
ପୁରା ଓକେ ଅଛି। ତା ସାଙ୍ଗରେ ଟିକେ ତମେ ଚାଟ୍ ମସଲା ପକେଇ ଖାଇଲେ ଆଉ ଟିକେ ଭଲ ଲାଗିବ।
ଆଉ ପକେଇଦେବା ତାହେଲେ, ଆଉ ଆପଣ ଯଦି କହୁଛନ୍ତି ପକେଇଦେବା। ଆଉ ଶୁଣନ୍ତୁ, କିଛି ରୋଷେଇରେ କିଛି କିଛିଟା ଭୁଲ ରହିଯାଇଥାଏ।
ଭୁଲ ହେଇନି।
ଆମେ ମାନେ ପ୍ରଫେସନାଲ ନୁହଁ। ଆପଣ ଏଇଟା ଜାଣିବା ଦରକାର, ଆମେ ମାନେ ପ୍ରଫେସନାଲ ନୁହଁ। କାରଣ ପାଞ୍ଚ ଭାଇର ସଜେସନରେ ହିଁ ହେଇଛି ପାଲକ ପକୋଡ଼ା।
ଆଜ୍ଞା ଆଜ୍ଞା।
ତମକୁ କେମିତି କ'ଣ ଟେଷ୍ଟ ଲାଗୁଛି?
ପୁରା ଅଗଲା ପ୍ରକାର।
ଅଗଲା ପ୍ରକାର। ଆପଣଙ୍କର କହିବା ଢଙ୍ଗ ପୁରା ନିଆରା ଭାଇ, ମାନିଗଲି ଆପଣଙ୍କୁ। ନାଇଁ, ଟେଷ୍ଟ ପୁରା ଅଲଗା ତ ପୁରା।
ଅଲଗା ପ୍ରକାର।
ବଢ଼ିଆ ବଢ଼ିଆ। ବାବା, ତମକୁ କେମିତି ଲାଗୁଛି? ଓକେ। ଆରେ ବାବା, ବାବା, ଲିପୁନ ଦାଦାକୁ ଗୋଟେ ଗେଲ କରିଦିଅ। ଏ ଲିପୁନ ଦାଦା, ଗୋଟେ ଗେଲ କରିଦେଲ। ଓ, ପୁରା ଅଗଲା ପ୍ରକାର ଆଉ।
ଏଇଟା କ'ଣ? ଏଇଟା କୋଉ ପକୋଡ଼ା? କହିଲା ବେଳକୁ ଗୋଟେ ଭିଡ଼ିଓ।
ବାବା, ତମେ ଆଜ୍ଞା କୁଆଡ଼େ ଯାଉଛ? ଆଈ ଘରକୁ? ଆଈ ଘରକୁ ଯାଉଛ? କାହା ସାଙ୍ଗେ? ପାପା ସାଙ୍ଗରେ? କାହା ସାଙ୍ଗେ ଯାଉଛ? ବାପା ସାଙ୍ଗରେ। ତମ ଲୁକ୍ଟା ଟିକେ ଦେଖିବା କେମିତି କ'ଣ, ତମ ନୂଆ ବ୍ୟାଗ୍ ଟିକେ ଦେଖିବା। ଆରେ ବାহ, ତମ କେତେ ସୁନ୍ଦର ବ୍ୟାଗ୍ ହେଇଛି ମୋ ବାବା। ଟିକେ ଭିଉଅର୍ସ ମାନଙ୍କୁ ଟାଟା କରିଦିଅ। ଏପଟେ ଏପଟେ ଟାଟା କରିଦିଅ। ତାପରେ ଏମିତି କରିଦିଅ, please like, share, subscribe my channel.